ରେଭେନ୍ସା ବିଶ୍ୱବିଦ୍ୟାଳୟର ବିବାଦର ସମାଧାନ କେବେ ହେବ, ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାରଣ ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ଆଜି ଆମେ ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବୁ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ପାଖାପାଖି 80 ଜଣ ଅଧ୍ୟାପକ ଅଧ୍ୟାପିକା ଏ ଆନ୍ଦୋଳନରେ ବସିଛନ୍ତି, ଏ ଧାରଣାରେ ବସିଛନ୍ତି। କଳା ବ୍ୟାଚ୍ ପିନ୍ଧି ଧାରଣା ଦିଆଯାଇଛି। ଆଲୋଚନା କରିବା, ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଏ ଧାରଣା ଆଜି ଆରମ୍ଭ ହୋଇଛି, ଗୋଟିଏ ଦିନର ଧାରଣା, କଳା ବ୍ୟାଚ୍ ପିନ୍ଧି ଧାରଣା ଦେଇଛନ୍ତି, କ'ଣ ରହିଛି ଦାବି?
ଦାବି ଆମର ଯେ ଆମର ଏକ୍ସଟର୍ନାଲ ଇଣ୍ଟରଫିୟରେନ୍ସ, ବାହ୍ୟ ହସ୍ତକ୍ଷେପକୁ ନେଇକି ୟୁନିଭର୍ସିଟି କ'ଣ ପଦକ୍ଷେପ ନେଲା କିମ୍ବା ଆମର ଭାଇସ୍ ଚାନ୍ସେଲର ସେ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ସେ ବିଷୟରେ ଆମକୁ କିଛି ତଥ୍ୟ ଦେଉନାହାନ୍ତି। ତା ଛଡ଼ା ଆମର ଯେଉଁ ଦ୍ୱିତୀୟ ନୂଆ ହଷ୍ଟେଲ ଲିଷ୍ଟ ବାହାରିଥିଲା, ସେ ବିଷୟରେ ଆମର କୁଳପତିଙ୍କ ସହିତ ଆମର ଆଲୋଚନା ହେଇଥିଲା। କୁଳପତି ଆମକୁ କିଛି ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ, ସେ ମଧ୍ୟ ହେଲା ନାହିଁ। କାହିଁକି ସେ ପଦକ୍ଷେପ କିଛି ନେଲେନି, ସେ ବାବଦରେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଚାହୁଁଥିଲୁ। ସମୟ ମାଗିଲୁ, ସମୟ ଦେଲେ ନାହିଁ। ସେଥିପାଇଁ ତାରି ପ୍ରତିବାଦରେ ଆମେ ଏଇଠି ବସିଛୁ।
କେବଳ ଆଜି ଗୋଟିଏ ଦିନର ଏ ଧାରଣା?
ହଁ, ଗୋଟିଏ ଦିନର ଧାରଣା।
କେତେ ଅଧ୍ୟାପକ ଅଧ୍ୟାପିକା ଆପଣ ଅଛନ୍ତି?
ଆମେ ରୁଟାରେ 88 ମେମ୍ବର ଅଛୁ।
88 ଜଣ ସମସ୍ତେ ଅଛନ୍ତି?
ସମସ୍ତେ ଆମ ସାଙ୍ଗରେ ଅଛନ୍ତି।
ନିହାତି ଭାବେ 88 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ ନେଇ ଏ ଆନ୍ଦୋଳନ ଚାଲିଛି। ପ୍ରତିକ୍ରିୟା ନେବା, ସାର୍ ମାନେ ମଧ୍ୟ ଅଛନ୍ତି।
ଗ୍ରହଣ କରୁଛନ୍ତି, ନହେଲେ ନୂଆ କମିଟିଟା କେମିତି କଲେ?
ସାର୍, ଏ ଆନ୍ଦୋଳନ ଆଜି ପାଖରୁ ଆରମ୍ଭ ହୋଇଛି, ଗୋଟିଏ ଦିନର ଆନ୍ଦୋଳନ।
ଆଜି ପାଇଁ 10ଟାରୁ 5ଟା ଆମେ ସମସ୍ତେ ସିଏଲ୍ ନେଇଛୁ, କଳା ବ୍ୟାଚ୍ ପିନ୍ଧିକିରି ବସିଛୁ। ଏଇଟା ହିଁ ହେଉଛି ଆଜିର କାର୍ଯ୍ୟକ୍ରମ। କାଲି କ'ଣ ହେବ ସେ ବିଷୟରେ ପୁଣି ଡିସ୍କସନ୍ ହେଲେ ଆମେ ସ୍ଥିର କରିବୁ।
ଆଜି କ'ଣ ଦାବି ଶୁଣିବେ ନାହିଁ କୁଳପତି?
ଶୁଣିବା ଉଚିତ। ଆମେ ତାଙ୍କୁ ବି ତାଙ୍କ ବିବେକ ପାଖରେ ଆମେ ପ୍ରଶ୍ନ କରୁଛୁ, ଆମ କଥା ଶୁଣନ୍ତୁ, ଶିକ୍ଷକର ସମ୍ମାନର କଥା ଶୁଣନ୍ତୁ। ଆମେ ତାଙ୍କ ବିବେକ ପାଖରେ ପ୍ରଶ୍ନ କରୁଛୁ।
ସାର୍, ଗୋଟିଏ ବିଶ୍ୱବିଦ୍ୟାଳୟ, ଦୁଇଟି ଶିକ୍ଷକ ସଂଗଠନ, ଆପଣମାନଙ୍କ ଭିତରେ ଏବେ ଏକତା ରହୁଛି ତ ଆପଣ ରୁଟାର?
ସେ ବିଷୟରେ ବିଶେଷ କିଛି କହିବିନି। ଆଉ ଡେମୋକ୍ରେସି ଅଛି, ସମସ୍ତେ ସଂଗଠନ କରିପାରିବେ କି, ସେଥିରେ କିଛି ଅସୁବିଧା ନାହିଁ।
ନୂଆ ସଂଗଠନ ଆପଣ ସ୍ୱାଗତ କରୁଛନ୍ତି?
ରୁଟାର ଛାଇ ତଳେ ସବୁ ଶିକ୍ଷକ ଏକତ୍ରିତ ଅଛନ୍ତି, ଏଇଟା ହେଉଛି ସତ୍ୟ। ଏଇଟା ହିଁ କଥା। ରୁଟାର ଯେଉଁ ଅମ୍ବ୍ରେଲା ତଳେ ସମସ୍ତେ ଆମେ ଏକାଠି ଅଛୁ।
ନିହାତି ଭାବରେ ରୁଟା ବହୁ ବର୍ଷ ହେଲା ଆମେ ଦେଖି ଆସୁଛୁ, ବହୁ ଶିକ୍ଷକମାନେ ଏଠି ଆମେ ଦେଖିବା ପାଇଁ ପାଇଥାଉ। ବିଭିନ୍ନ ସମୟରେ ସମସ୍ୟା ହେଲେ ସମାଧାନ ହେଇଥାଏ। ସମସ୍ୟା ଯେଉଁ ରହିଛି, ସମାଧାନର ଗୋଟେ ବାଟ ବାହାରିଲା ଭଳି ଲାଗୁଛି?
ମୁଁ କିଛି କମେଣ୍ଟ ଦେବିନି।
ଆପଣ ରୁଟା ସହିତ ଅଛନ୍ତି ତ?
ହୁଁ।
ଆନ୍ଦୋଳନଙ୍କ ସହିତ ଜଡ଼ିତ ଅଛନ୍ତି। ଯଦି ସମାଧାନ ନ ହେଉଛି, ଆଗାମୀ ଦିନରେ କ'ଣ କାର୍ଯ୍ୟ?
ମୋର କମେଣ୍ଟ ମୁଁ ରିଜର୍ଭ ରଖୁଛି। ଆମର ସବୁ ମୁଖପାତ୍ର ଅଛନ୍ତି, ସେମାନେ କହିବେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି। ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଏ ଆନ୍ଦୋଳନ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ପାଖରୁ ଯେଉଁ ବିବାଦ ଥିଲା, ଏ ବିବାଦ ବର୍ତ୍ତମାନ ସମାଧାନ କେବେ ହେବ? ଦିନକୁ ଦିନ ବିବାଦ ବଢ଼ୁଛି, କିନ୍ତୁ ସମାଧାନର ନାଁ ନେଉନାହିଁ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।